ଜୟ ଶ୍ରୀ ସାଇ, ଜୟ ଜଗନ୍ନାଥ। ଆମର ଆଜି ଦୋକାନ ଲାଗିକିନି କଷ୍ଟମର ନାହାନ୍ତି ସକାଳୁ ସକାଳୁ। ଆଜି ଶନିବାର। ଆମର ଆଜି ବ୍ଲଗ ହେଲା ମଟର ଛୁଇଁର ଉପକାରିତା, ମାନେ ମଟର ଛୁଇଁ କେମିତି କ'ଣ କଲେ ଆଉ ବହୁତ ଦିନ ପର୍ଯ୍ୟନ୍ତ ରହିପାରେ, ସେ ବିଷୟରେ ଆମେ ନନାଙ୍କୁ ପଚାରି ବୁଝିବା କ'ଣ ତାଙ୍କର ଇଏଟା ଟିକେ, ମାନେ ମଟର ଛୁଇଁଟା କ'ଣ କଲେ କ'ଣ କେମିତି ରହିବ, ମୁଁ ତ ଜାଣିନାହିଁ, ତାଙ୍କୁ ପଚାରିବା। ଚାଲନ୍ତୁ, କୁହନ୍ତୁ।
ତମେ କିଛି ଜାଣିନ?
ମୁଁ ଜାଣିଛି, କିନ୍ତୁ ତମଠାରୁ ମୁଁ ଶୁଣିବା ପାଇଁ ଚାହୁଁଛି, କୁହନ୍ତୁ।
ସ୍ତ୍ରୀ ଲୋକମାନେ ଜାଣି ଅଜଣା ହୁଅନ୍ତୁ, ସବୁ ସେ ଜାଣିଥିବେ, କିନ୍ତୁ କୁହନ୍ତି ଆମେ କିଛି ଜାଣିନୁ। କାହିଁକି କୁହନ୍ତି? କାମ କରତେ ପଡ଼ିବ। ହେଲା, ଇଏ ହେଲା ମଟର ଛୁଇଁ। ଯଦି ଆପଣ ମଟର ଛୁଇଁକି ଅଧିକ ଦିନ ରଖିବା ପାଇଁ ଇଚ୍ଛା କରୁଛନ୍ତି, ତାକୁ କ'ଣ କରିବେ? ଅଧିକ ଟିକେ କିଣି ଆଣିବେ। ପ୍ରଥମେ ଆଣିକି ତାକୁ ଡାଇରେକ୍ଟ ସିଝେଇ ଦେବେ। ସିଝେଇ ଦେଲା ପରେ ତାକୁ ଥଣ୍ଡା କରିବେ। ଥଣ୍ଡା କରି ଏଇଭଳିଆ ଛଡ଼େଇ ଦେଇକି ତାକୁ ଟିକେ ଖରାର ପୁଣି ଶୁଖେଇ ଦେବେ। ଶୁଖେଇ ଦେଲା ପରେ ତାକୁ ଫ୍ରିଜରରେ ନେଇକି ରଖିଦେବେ। ବର୍ଷ ବର୍ଷ ସେଇଭଳିଆ ରହିଥିବ, ପୁରା ଫ୍ରେଶ୍ ହେଇକି ରହିବ।
ଗୋଟେ ଡବାରେ ପୁରେଇ ରଖିଦେବେ ନା?
ଡବାରେ ନ ପୁରେଇନି, ଗୋଟେ ପଲିଥିନ ବି ଭର୍ତ୍ତି କରି ଫ୍ରିଜରରେ ପୁରେଇ ଦେବ, ପୁରା ଆଇସ୍ ହେଇକି ରହିବ।
ତମେ କେତେ ଛଡ଼େଇଲଣି ଟିକେ ଦେଖିବା। ତା କଥା ବହୁତ କହୁଥିଲ ଛଡ଼େଇବନି ମୁଁ କାମ, ତମେ ଏତିକି ସିଧା ଛଡ଼େଇଛ ଜମା। ମୁଁ ତାକୁ ସିଝେଇକି ସବୁ ଥଣ୍ଡା କରିକି ଆଣିଛି। ଏଇଖୁନି ମଟର ଛୁଇଁ ଶସ୍ତା ତ, ସେଇଥିପାଇଁ ଆଣିକି ତାକୁ ସବୁ ସିଝେଇକି ତ ମଟର ଛୁଇଁ ଛଡ଼େଇକି ତାକୁ
ଦେଖୁଛ ଆମ ଘର କେତେ ବୁଦ୍ଧି, ଉଠା ଝିଅ ଯେ ସେ।
ମୋତେ କିଏ କହିଲେ ଜାଣିଛ ନା?
ତାର ବୁଦ୍ଧି ମାନେ ମୁଣ୍ଡ ସାରା ବୁଦ୍ଧି।
ଶୁଣ, ମୋତେ କିଏ କହିଛନ୍ତି ଜାଣିଛ ନା? ମୁଁ ଯାଇଥିନି ଆମର ଯେଉଁ ମଉସାଙ୍କ ଘରେ ଜଣେ, ଆମର ସେ ଯେଉଁଠି ଆଗରୁ ନଥିଲା ଆମର, କିଏ କୁହନି, ଯେଉଁ ଛୋଟ ଛୁଆଙ୍କୁ ଦେଖନ୍ତି ଶିଶୁ ଡାକ୍ତର, କ'ଣ ତା ନା?
କିଏ କହିଛନ୍ତି? ସେନାପତି।
ସେନାପତି ଗଳିରେ ଯେଉଁ ମଉସା ଅଛନ୍ତି, ପଣ୍ଡା ମଉସା ଆମର, ତାଙ୍କ ନାଁ ହେଲା ମୁକ୍ତିକାନ୍ତ, ମୁକ୍ତିକାନ୍ତ ପଣ୍ଡା ନା ମୃତ୍ୟୁଞ୍ଜୟ କି ଗୋଟେ ମଉସାଙ୍କ ନାଁ।
ତାଙ୍କ ବାୟୋଡାଟା ଦେଇଦିଅ।
ସେ ଯାହା ବି ହଉ, ସେ ମଉସାଙ୍କ ଘରକୁ ମୁଁ ଯାଏ ସବୁବେଳେ। ମଉସା ମୋତେ କହିଲେ, ଏବେ ପୁଷ୍ପା, ଆଉ ମୁଁ କହିଲି ମଟର ଛୁଇଁ ଗୁଡ଼ା ମଉସା କିସ କରିବ କି? ସେଠୁ ମଉସା ମୋତେ କହିଲେ, ର ର ର, ପେପର ଦେଖ। ମୁଁ କହିଲି କ'ଣ କରିମି ନା, ପେପର ଦେଇଛି, ମଟର ଛୁଇଁ ଯେତେବେଳେ ଶସ୍ତା ଥିବ ତାକୁ ଆଣିକି ଆଉ ତାକୁ ଟିକେ ସିଝେଇ ଦେଇକି, ତା ଚୋପା ସହ ସିଝେଇ ଦେବ। ସିଝେଇ ଦେଇକି ତାକୁ ଛଡ଼େଇ ଦେବ, ଛଡ଼େଇକି ଖରାରେ ଶୁଖେଇ ଦେବ। ଖରାରେ ଶୁଖେଇ ସାରିଲା ପରେ ତାକୁ ନେଇକି ଫ୍ରିଜ୍ ଭିତରେ ଡବାରେ ନେଇକି ରଖିଦେବୁ, ବର୍ଷ ସାରା ଖାଇବୁ। ମୁଁ କହିଲି ହଁ ନା କ'ଣ? ମଉସା କହିଲେ ହଁ, ଯେତେବେଳେ ନ ମିଳିବ ଖାଇବ। ମୁଁ ମଉସା ଯେତେବେଳେ କଲେ, ମୁଁ ତାଙ୍କୁ ଯେହେତୁ ବଡ଼ ଲୋକ କହିଲେ, ମାନେ ମୁଁ ବି କିଛି ଆଣିକି କରିଦେଲି। ଆଉ କ'ଣ, ଆଉ ମୁଁ କନି ମାନେ ଭାଇ ଭଉଣୀମାନଙ୍କୁ ବି ମୁଁ କହିନି କିଛି, ସେ ବି କିଛି କରିବେ ଯଦି ତାଙ୍କର କରିବେ ଆଉ।
ତମେ ମଉସା କହିଲେ ବୋଲି ଏ କାମଟା କଲ ନା ତମର ସ୍ୱାର୍ଥ କିଛି ଅଛି? ତମର କିଛି ସ୍ୱାର୍ଥ ନାହିଁ ତ?
ନା।
ୟାକୁ ତାହେଲେ କରିଦେଇକି ଏଭଳିଆ ଫିଙ୍ଗିଦବା।
କି?
ଆଉ ତମର ସ୍ୱାର୍ଥ ନାହିଁ ଆଉ।
ନା, ମୁଁ ଖାଏ ମଉସା କହିଲେ ବୋଲି। ମଉସା କହିଲେ ଭଲ ଜିନିଷଟା ଶିଖିନୁ ନା, ଜିନିଷଟା ଆମେ ଛୋଟ ପିଲା, ଆମେ କ'ଣ ସବୁ ଜାଣିଛୁ କି? ସବୁ କଥା ଶିଖନ୍ତି ମା ବାପାଙ୍କ ଠାରୁ, ବଡ଼ ଲୋକ ମା ବାପା। ଆଉ ତ ସେଇଥିପାଇଁ ଏମିତି ସବୁ ଛଡ଼େଇ ଦେଇକି, ତମେ ଟିକେ ଛଡ଼େଇ ଦିଅ। ଆଉ ଆଜିର ବ୍ଲଗ୍ ହେଲା ଆମର ମଟର ଛୁଇଁ ଛଡ଼ା। ଆଉ ଆଉ ଗୋଟେ କଥା ହେଲା, ଭାଇମାନେ, ମୋର ହେଲା ସବୁ ମାନେ ଜାଣିଥିବେ ମୋ ଦୋକାନଟା କେଉଁଠୁ, ସେ ଜୁଡ଼ିକା ହୋଟେଲ, ସାଇପ୍ରଭା ହୋଟେଲ ମଝିରେ ଉପର ତାଲାରେ ମୋ ଦୋକାନ।
ଆଜିର ବ୍ଲଗ
ଦେଖନ୍ତୁ, ଯେଉଁମାନଙ୍କର ଏଇ ଜିନିଷ ସବୁ ଦରକାର, ଆପଣମାନେ ଦୟାକରି ମୋ ଦୋକାନକୁ ଆସନ୍ତୁ। ଆଉ କି ମୂଲ୍ୟ?
ସୁଲଭ ମୂଲ୍ୟ।
ସୁଲଭ ମୂଲ୍ୟରେ ନିଅନ୍ତୁ।
ମୂଲ୍ୟରେ।
ମାତ୍ର ଗୋଟେ ମିଟର ପିଛା 2 ଟଙ୍କା, ମିଟର ପିଛା 2 ଟଙ୍କା। ଯେଉଁଟା ନେବେ ମିଟର 2 ଟଙ୍କା, 2 ଟଙ୍କା। ତେଣୁକରି ଯେଉଁଟା ଆସନ୍ତୁ ନିଅନ୍ତୁ, 2 ଟଙ୍କା ଉପରେ ଦିଆଯିବ। ତାପରେ ଜଣା ହବ 2 ଟଙ୍କାଟା କେଉଁଥିରେ, ଯେଉଁ ଜିନିଷଟା 2 ଟଙ୍କା ହେଇଥିବ ମୁଁ ଦେମି ଆଉ।
ସୂତା ବି 2 ଟଙ୍କା ତମେ?
ନା ନା ନା, ସୂତାଟା 4 ଟଙ୍କା, ସୂତା 4 ଟଙ୍କା। ଆଉ ଯେକୌଣସି ଜିନିଷ ନେବେ, ମୋର ହରେକ ମାଲ 2 ଟଙ୍କା। ବହୁତ ଜିନିଷ ଅଛି, ଡିଜାଇନ୍ ଜିନିଷ, ଯେଉଁ କୌଣସି ଜିନିଷ ଆପଣ ଚାହିଁବେ। ମୋର ବହୁତ ଅଛି ଭିତରେ ଅଛି, ଜଣା ପଡ଼ୁନି। ଆଉ ଆସିଲେ ମୋ ଦୋକାନକୁ ଦେଖିବେ। ମୋ ଦୋକାନଟା ହେଲା ଏଇଠି ସାମ୍ନାରେ ଦେଖାଯାଉଛି, ପୁରା ବ୍ରିଜ୍ ପାଖରେ।
ପୁରା ବ୍ରିଜ ପାଖରେ ତା ଦୋକାନ। ତା ଦୋକାନ ତ ଦେଖିଲ। ଆଚ୍ଛା।
ମୋ ଦୋକାନ ନୁହେଁ।
ଆଉ?
ମାନେ ଆପଣଙ୍କର, ତମର।
ହଁ, ସେ ମୋର ହଉ, ତମର ହଉ, ଯାହାର ହଉ, ଆମ ସମସ୍ତଙ୍କ ଦୋକାନ।
ତମର ମୁଁ ମାନେ କାମ କରୁଛି। ମୋର ମୋର ମୁଁ କାମ କରୁଛି ଏଇଠି।
ଆଉ ମୁଁ ଏବେ ପୁରୁଣା କଥା କୁହେ।
ହଁ।
ଭାଇ, ଆଉ ଲାଇକ୍, ସବସ୍କ୍ରାଇବ, ଆଉ କ'ଣ, ବେଲ୍ ଆଇକନ୍ ଗୋଟେ ଟିପିବ, ଆଉ ସେୟାର ଟିକେ କରିବ, ଆଉ ସାଙ୍ଗମାନଙ୍କୁ ଟିକେ ସେୟାର କରିବ।
କିନ୍ତୁ ମଟର ଛୁଇଁର ଇଏଟା ହିଁ କରିବ।
ଆଉ ମଟର ଛୁଇଁ ଆଜ୍ଞା ସବୁଜ ପରିବା ଇଏ, ୟାକୁ ବହୁତ ପରିମାଣରେ ଖାଆନ୍ତୁ।
ମୋର ଇଏ ଭାରି ପ୍ରିୟ।
ଝାଡ଼ା ହେଲା ପର୍ଯ୍ୟନ୍ତ ଖାଆନ୍ତୁ। ହେଲା, ୟାକୁ ଆହୁରି କଷି କଷି ଦେଖିକି କଞ୍ଚା ଖାଇବେ। ଯେତେ କଞ୍ଚା ଖାଇବେ ସେତେ ଆହୁରି ଭଲ।
ଗୋଟେ ଭଜନ ବୋଲନି।
ଜଗନ୍ନାଥ ତୁମେ ପରମ ବ୍ରହ୍ମ, ଯୁଗେ ଯୁଗେ ନିତ୍ୟ ସନାତନ। ହଠାତ କହିବ, ମୁଁ ଆଉ ମନରେ ପକେଇ ରଖିଛି ନା ମୁଁ ଲେଖିକି ରଖିଛି।
ଆଉ ଆଧୁନିକ ଗୀତ ଗୋଟେ ବୋଲନି ଦେଖିଆ।
ଆଧୁନିକ ଗୀତ, ପ୍ରଥମ ପ୍ରେମର ପ୍ରଥମ ଚିଠି ଲେଖୁଛି।
ଲେଖୁଛି
ବେଶୀ। ନୂଆ ଚଢ଼େଇର କଅଁଳ ଡେଣା, ନୂଆ ଚଢ଼େଇର କଅଁଳ ଡେଣା, ଉଡୁଛି ଅଳପ ପଡୁଛି ବେଶୀ। ଟିଙ୍ଗଟଣା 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 ଟିଙ୍ଗଟଣା।
ଇଏ ହେଲା ଆମ ନନା, କାହିଁକି ନା ମନୁ ଆକ୍ସନ୍ କରି କରି ତାଙ୍କର ଏତେ ଅଭ୍ୟାସ ଯେ ସ୍କୁଲରେ ବହୁତ ପ୍ରାଇଜ୍ ପାଇଛନ୍ତି। ସେଇଥିପାଇଁ ମଟର ଛୁଇଁ ଛଡ଼ଉନାହାନ୍ତି, ଖାଲି ଗୀତ ବୋଲୁଛନ୍ତି, ମଜା କରୁଛନ୍ତି। କହିଲେ ମୁଁ ଏମିତି ରଖିଦେ, ରହୁଛି। ଜୟ ଶ୍ରୀ ସାଇ। ମଟର ଛୁଇଁର ଆଜି ତରକାରୀ।
ଭ୍ଲଗ। ମଟର ଚୁଇଁ ଖାଆନ୍ତୁ।
ସୁସ୍ଥ ରୁହନ୍ତୁ।
ମଟର ଚୁଇଁ।
ମଟର ଛୁଇଁ।